ଜୟ ହିନ୍ଦ ଦୋସ୍ତ। OSSSC livestock inspector ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର କି ଆଜି ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣମାନଙ୍କର ବି ଆସିଯାଇଥିବ। ଯଦି ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ଅଲରେଡ଼ି, ତାହେଲେ ମୁଁ ଆପଣମାନଙ୍କୁ ଟୋଟାଲ୍ ଦେଖାଇ ଦେଉଛି କେମିତି ଆପଣଙ୍କର ମୋବାଇଲରେ, ଏଇ ମୋବାଇଲରେ କେମିତି ଆପଣ ଆଡ଼ମିଟ୍ କାର୍ଡ଼ କାଢ଼ିପାରିବେ। କୌଣସି ଦୋକାନକୁ ଯିବା ଦରକାର ନାହିଁ, ମୋବାଇଲରେ ଆପଣ କାଢ଼ିପାରିବେ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଲେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବେଲ୍ ଆଇକନ୍ ଘଣ୍ଟି ଅଛି, ଘଣ୍ଟି ବଜାଇ ଦିଅନ୍ତୁ, ସାଙ୍ଗସାଥିରେ ସେୟାର କରିଦିଅନ୍ତୁ, ମୋ ଲାଇକ୍ ଭିଡ଼ିଓଟି ବି ଲାଇକ୍ କରିଦେବେ ନିଶ୍ଚିନ୍ତ। ସେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଦେଖନ୍ତୁ, ପୁରା ଲାଇଭ୍ କରି ଦେଖେଇଦେବି ଆପଣଙ୍କୁ, କିଛି ବି ଅସୁବିଧା ହେବନି।
OSSC direct website ଆସିବ। ୱେବସାଇଟ୍ ଆସିଲା ପରେ ସେ ଶୋ କରିଦେବ, ଲଗ୍ଇନ୍ ଶୋ କରୁଛି ଆଉ ଆପ୍ଲାଏ ଅନଲାଇନ୍ ଶୋ କରୁଛି। ଲଗ୍ଇନ୍ ଟଚ୍ କରନ୍ତୁ। ସେ user name, registration number, mobile number ମାଗୁଛି। ମାନେ ସେଠି ଆପଣଙ୍କର ଯେଉଁ ମୁଁ ଦେଖେଇ ଦେଉଛି, ଏଇଟା ମୋର ଯେଉଁ ଫର୍ମଟା ଦେଖେଇ ଦେଉଛି, 0080081293995। ଆପଣଙ୍କ ପାସୱାର୍ଡ଼ ଯାହା ଅଛି ଦେଇଦେବେ। ମୁଁ ମୋ ପାସୱାର୍ଡ଼ ଦେଇଦେଉଛି, ଆପଣ ଦେଖିପାରିବେ। ମୁଁ ପାସୱାର୍ଡ଼ ଦେଇଦେଉଛି, ଦେଇକି ଲଗ୍ଇନ୍ ହେଇଯାଆନ୍ତୁ। ତାପରେ ଏଠି ଦେଖନ୍ତୁ କ୍ୟାପଚା। ଏଇ କ୍ୟାପଚାଟା ଭଲ ଭାବେ ଫିଲ୍ଅପ୍ କରନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ମାନେ କ୍ୟାପଚା ଥରେ ଭୁଲ ହେଲେ ସେ ଆଉ ଥରେ ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ଭଲ ସେ କ୍ୟାପଚାଟା ଭଲ ଦିଅନ୍ତୁ। ବାସ୍, କ୍ୟାପଚା ଦେଇଦେଲେ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ଆସିବରେ ଆପଣଙ୍କର ୱେବସାଇଟ୍। ଏଇଠି ଡାଇରେକ୍ଟ ଶୋ କରିଦେବ। ଶୋ କଲେ ଦେଖିବେ ଆପଣଙ୍କର ତଳେ ଶୋ କରିବ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଦେଇଛି। ଏଇଠି ଶୋ କରନ୍ତୁ, ତଳକୁ ଯାଆନ୍ତୁ, ସିଷ୍ଟମ୍ ଦେଖିବେ, ଡାଉନଲୋଡ଼୍ କରିଦିଅନ୍ତୁ। ମୁଁ ଯାହା ଯାହା ସବୁ କହୁଛି, ଆପଣ ସେଇ ସିଷ୍ଟମ୍ରେ ହିଁ ଚାଲନ୍ତୁ। ଏଠି ଦେଖନ୍ତୁ, ତଳକୁ ସାଇଡ଼୍ ପୁରା ଆସିବେ, ଏଠି କ୍ଲିକ୍ କରନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଇରେକ୍ଟ ଆସିବ ଭାରି, ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ ମୁଁ ଅଲରେଡ଼ି ମୋର ଡାଉନଲୋଡ଼୍ କରିସାରିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ମୋରି ଅଛି 26/9/2021 ଦିନ ଏକ୍ଜାମ୍ ଅଛି। ଆପଣମାନେ ବି ଆପଣଙ୍କ ଆଡ଼ମିଟ୍ କାର୍ଡ଼ କାଢ଼ିପାରିବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବେଲ୍ ଆଇକନ୍ ଘଣ୍ଟି ଅଛି, ଘଣ୍ଟି ବଜାଇ ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି ସେୟାର କରିଦେବେ ନିହାତି। ଲାଇକ୍ କଲେ ମୋତେ ବହୁତ ହି ଉତ୍ସାହିତ ଲାଗିବ, କାହିଁକିନା ମୁଁ ଆପଣମାନଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଥିବି। ଆପଣମାନେ ମୋ ସହିତ ବି ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।